ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଚକ୍ରରାଜ ସୁଦର୍ଶନଙ୍କର ଦିବ୍ୟ ଗୋଟି ପହଣ୍ଡି ଲୀଳାକୁ ଆପଣମାନେ ଅବଲୋକନ କରୁଥିଲେ ନ୍ୟୁଜ୍ ସେଭେନର ପରଦା ମାଧ୍ୟମରେ। ମହାପ୍ରଭୁଙ୍କର ସେ ହେଉଛି ଦିବ୍ୟ ଅସ୍ତ୍ର, କୋଟି ସୂର୍ଯ୍ୟ ସମ ତାଙ୍କର ହେଉଛି ପ୍ରଭା ଜ୍ୟୋତି। ଆପଣମାନେ ବର୍ତ୍ତମାନ ଯାହାଙ୍କୁ ସନ୍ଦର୍ଶନ କରୁଛନ୍ତି, ଯାହାଙ୍କର ରୁନ୍ଦା ପିଟିବ ବର୍ତ୍ତମାନ, ସେ ହେଉଛନ୍ତି ମହାପ୍ରଭୁ ବଳଭଦ୍ର, ବଡ଼ବାଡ଼ର ଶାନ୍ତ, ଶ୍ରୀମନ୍ଦିରର ବଡ଼ ଖାଉନ୍ଦ। ଦୌର୍ଭ୍ୟାଂ ଶୋଭିତ ଲାଙ୍ଗଳଂ ସମୁଶଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ଼୍ୟଂ ବରକୁଣ୍ଡଳಂ ଭୁଜବଳୈ ରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭାମଳ ଚାରୁଗଣ୍ଡ ଯୁଗଳಂ ନାଗେନ୍ଦ୍ର ଚୂଡ଼ୋଜ୍ଜ୍ୱଳಂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳ ଭଜେ। ମହାପ୍ରଭୁ ହେ ଧବଳ ବର୍ଣ୍ଣ, ମହାପ୍ରଭୁଙ୍କର ସାକ୍ଷାତ ସ୍ୱରୂପ ହେଉଛନ୍ତି, ମହାପ୍ରଭୁଙ୍କର ପ୍ରକୃତି ସ୍ୱରୂପ ହେଉଛନ୍ତି, ସବୁଜ ସ୍ୱରୂପ ହେଉଛନ୍ତି, ଧରା ସ୍ୱରୂପ ହେଉଛନ୍ତି ବଡ଼ବାଡ଼ର ଶାନ୍ତ ବଳଭଦ୍ର। ଏବଂ ମହାପ୍ରଭୁଙ୍କର ମାୟା ସ୍ୱରୂପା ହେଉଛନ୍ତି ମା ସୁଭଦ୍ରା। ଆପଣ କହୁ କହୁ ଦେଖାଦେଲେ ମା ସୁଭଦ୍ରା, ଚମ୍ପକ ବର୍ଣ୍ଣୀ କାମ୍ପିଲ୍ୟବାସିନୀ ମା ସୁଭଦ୍ରା। ଆପଣ ଦେଖିପାରୁଥିବେ ମା ସୁଭଦ୍ରିକାଙ୍କୁ କି ସୁନ୍ଦର ସୁନ୍ଦର ମୁଖ, ଠିକ୍ ମନୁଷ୍ୟ ପରି, ଜୀବ ପରି ମୁଖ ହେଉଛି, ଜୀବ ପରି ମୁଖ ହେଉଛି ମା ସୁଭଦ୍ରିକାଙ୍କର, ଶିବ ପରି ମୁଖ ହେଉଛି ମହାପ୍ରଭୁ ବଳଭଦ୍ରଙ୍କର, ଏବଂ ପରମ ପରି ମୁଖ, ପରମ ଯିଏକି ଠୁଳ ଶୂନ୍ୟ ଆକାର ସ୍ୱରୂପ, ତେଣୁ ସିଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଠଣ ସୁନ୍ଦର ଠାର ଠକାର ନୟନର, ଠକେ ନ ପାରନ୍ତି ତାବାରି, ଠଣାକୁ ଆଶ୍ରା କରି ଠାବେଳ ଆଦରି ଠିଆରେ ଦେଲେ ନେତ୍ର ଠାରି ହେ ନୀଳାଦ୍ରୀଶ, ଠକାର ଚରଣ ଲୀଳା ଠିକରେ ଠାଣି ଜଣାଗଲା। ଠକ ନୁହେଁ ଆପଣ ଠିକ ଠାକୁର ପଣ, ଠକ ନୁହେଁ ଆପଣ ଠିକ ଠାକୁର ପଣ, ଠିକି ଏମନ୍ତ ଭଜିଲା ହେ ନୀଳାଦ୍ରୀଶ। ମହାପ୍ରଭୁ ହେ ଜଗନ୍ନାଥ, କି ଦିବ୍ୟ ସୁନ୍ଦର ଧବଳ ଶୁକ୍ଳ ବର୍ଣ୍ଣର ମୁଖ ଆପଣମାନଙ୍କର ଦୃଶ୍ୟମାନ ହେଉଛି, ଶୋଭାୟମାନ ହେଉଛି। ମହାପ୍ରଭୁ ବଜ୍ର ଲାଙ୍ଗଳି ହଳି ରୋହିଣେୟ ବଡ଼ ଠାକୁର ବଡ଼ବାଡ଼ର ଶାନ୍ତଙ୍କର ମୁଖ, ଶ୍ୱେତ ମୁଖ, ଜୀବ ସ୍ୱରୂପ ହେଉଛନ୍ତି ମହାପ୍ରଭୁ ଶ୍ରୀ ବଳଭଦ୍ର। ଶିବ ସ୍ୱରୂପ ହେଉଛନ୍ତି ମହାପ୍ରଭୁ ଶ୍ରୀ ବଳଭଦ୍ର। ଜୀବ ସହିତ ଶିବ ମିଶିଗଲା ପରେ ଯେତେବେଳେ ତାର ପ୍ରାଣ ସଞ୍ଚାରିତ ହୁଏ, ସେତେବେଳେ ସେ ହେଇଯାଆନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଦିବ୍ୟାମୃତ ଶ୍ରବଣ କରିବାକୁ ହେଲେ ଆପଣମାନଙ୍କୁ ଜ୍ଞାନ ନେତ୍ରର ଚକ୍ଷୁ, ମା ସୁଭଦ୍ରିକାଙ୍କର ଜ୍ଞାନ ଚକ୍ଷୁକୁ ଖୋଲିବାକୁ ପଡ଼ିବ। ତାହେଲେ ଦିବ୍ୟ ଚକ୍ଷୁ ପାଇବେ ଏବଂ ଆପଣ ବିଦ୍ୟା ସମନ୍ୱିତ ହେଇଯିବେ। ବିଦ୍ୟା ସାବିଦ୍ୟା ଯା ବିମୁକ୍ତ, ମୁକ୍ତିର ସୋପାନ ଯେଉଁ ସାଯୁଜ୍ୟ ମୁକ୍ତି, ସାମୀପ୍ୟ ମୁକ୍ତି, ସାରୂପ୍ୟ ମୁକ୍ତି, ସାଲୋକ୍ୟ ମୁକ୍ତି ଏବଂ ଗୋଟିଏ ପଞ୍ଚମ ମୁକ୍ତିଟି ବର୍ତ୍ତମାନ ଯୋଡ଼ି ହେଇଯାଉଛି, ତାହା ହେଉଛି ଷାଷ୍ଠୀ ମୁକ୍ତି। ସେ ମୁକ୍ତିକୁ ଆପଣମାନେ ଯଦି ପାଇବାକୁ ଚାହାନ୍ତି, ତେବେ ଚାଲନ୍ତୁ ଏ ତ୍ରିଧାମରେ ଦେଖନ୍ତୁ। ସେଇ କଥା କହିଲେ ବଳରାମ ଦାସ, ଏ ନୀଳଗିରି ନିତ୍ୟ ସମ, ତେଣୁ ଶ୍ରୀକୃଷ୍ଣ ନିତ୍ୟ ଧାମ। ଏ ନୀଳ ନିତ୍ୟ ଗିରି ଦୁଇ ଅଭିନ୍ନ ଭେଦ ଅଟଇ, ଗୋପ ମଥୁରା ଦ୍ୱାରାବତୀ ଶ୍ରୀକୃଷ୍ଣ ଅଯୋଧ୍ୟାର ପତି। ଏମାନେ ନିତ୍ୟ ସ୍ଥଳୀ ଜାତ ଅଭିନ୍ନ ନକ ରହୋ ପାର୍ଥ, ସେହି ରୂପରେ ନିରାକାର ଶ୍ରୀନୀଳଗିରି ରେ ବିହାର। ବେଦାନ୍ତ ସାରଗୁପ୍ତ ଗୀତାର ଏ ହେଉଛି 270 ନମ୍ବରର ଗୀତ। ତେଣୁ ଆପଣମାନେ ଦେଖିପାରୁଥିବେ ମା ସୁଭଦ୍ରିକା କାମ୍ପିଲ୍ୟବାସିନୀ ଯୋଗମାୟାଙ୍କର ସ୍ୱରୂପ। ଏ ସୁଭଦ୍ରିକା କାମ୍ପିଲ୍ୟବାସିନୀ ମା ଯୋଗମାୟା କେତେବେଳେ ଭଦ୍ରା, କେତେବେଳେ ନନ୍ଦା, କେତେବେଳେ ସେ ଚିତ୍ରା। ତେଣୁ ଭଦ୍ରା ରୂପରେ କୁହନ୍ତୁ, ନନ୍ଦା ରୂପରେ କୁହନ୍ତୁ ବା ଚିତ୍ରା ରୂପରେ କୁହନ୍ତୁ, ତାଙ୍କୁ ରୋହିଣୀଙ୍କ ନନ୍ଦିନୀ ହିସାବରେ କୁହନ୍ତୁ, ବା ତାଙ୍କୁ ଦେବକୀଙ୍କ ନନ୍ଦିନୀ ହିସାବରେ କୁହନ୍ତୁ, ଯଶୋଦାଙ୍କ ନନ୍ଦିନୀ ହିସାବରେ କୁହନ୍ତୁ, ଯାହା ବି ହଉ, ସେ ହେଉଛନ୍ତି ଶକ୍ତି ସ୍ୱରୂପା। ଏଠି ଶ୍ରୀକ୍ଷେତ୍ର ଶ୍ରୀଧାମରେ ଆପଣମାନେ ଶକ୍ତି ସ୍ୱରୂପା ବିମଳାଙ୍କ ସହିତ କମଳାଙ୍କୁ ମଧ୍ୟ ଦେଖିବାକୁ ପାଇବେ, ଅଷ୍ଟଚଣ୍ଡୀଙ୍କୁ ମଧ୍ୟ ଦେଖିବାକୁ ପାଇବେ। କିନ୍ତୁ ଚଣ୍ଡୀ ସ୍ୱରୂପକୁ ଆମ ତାନ୍ତ୍ରିକ ରୀତିରେ ନିଆଯାଉଥିବାରୁ ପ୍ରାୟତଃ ବିମଳା ଏବଂ କମଳା ଏ ଦୁଇ ଜଣ ରହୁଛନ୍ତି ଶ୍ରୀକ୍ଷେତ୍ରାଧୀଶ୍ୱରୀ ରାଜେଶ୍ୱରୀ। ତେଣୁ ବିମଳାଙ୍କ ରୂପ ବିଶୁଦ୍ଧ ମନ ନେଇଗଲେ ବିମଳାଙ୍କୁ ଆପଣମାନେ ଦେଖିବାକୁ ପାଇବେ। ଏବଂ ଯଦି ଆପଣମାନଙ୍କ ମନରେ କିଛି ରହିବ ରାଜସିକ ଭାବନା, ତାହେଲେ ମା ଲକ୍ଷ୍ମୀଙ୍କ ପାଖକୁ ଯିବେ। କି ମଳୟ ପବନ ସେଠି ବହୁଥିବ ଆଜ୍ଞା। ଯେତେବେଳେ ଆପଣମାନେ ବସିଯିବ ଯାଇକରି ମାଆଙ୍କର ମଣ୍ଡପରେ ଟିକେ ନାକୁ, ତାହେଲେ ଆପଣ ଜାଣିପାରିବେ ସେ ମଳୟର ସ୍ପର୍ଶ କିଭଳି ଭାବରେ ଥାଏ। ଆପଣମାନେ ଦେଖିପାରୁଥିବେ ଚାରମାଳ ଗୁଡ଼ିକ ସଜ୍ଜିତ ହେଇଛି, କ୍ରମଶଃ ଗଲେଣି ଦକ୍ଷିଣୀ ଘରକୁ। କେଉଁମାନେ ଗଲେଣି? ରାମକୃଷ୍ଣ ମଦନ ମୋହନ। ଏ ଦକ୍ଷିଣ ଘରଟି 24 ନମ୍ବର ପ୍ଲଟ, ଶ୍ରୀକ୍ଷେତ୍ର ସତ୍ୱଲିପିରେ 24 ନମ୍ବର ପ୍ଲଟରେ ଅବସ୍ଥିତ, ଯାହାକି ମୁକ୍ତି ମଣ୍ଡପରୁ ଆପଣମାନେ ଯଦି ଯିବେ ମୁଖ୍ୟ ମନ୍ଦିର ଆଡ଼କୁ ତାହେଲେ ବାମ ପଟେ ପଡ଼ିବ। ଯେହେତୁ ଶ୍ରୀମନ୍ଦିରର ଦକ୍ଷିଣ ଘରେ ସେ ଅଛନ୍ତି, ସେଥିପାଇଁ ତାକୁ ଦକ୍ଷିଣ ଘର ବୋଲି କୁହାଯାଏ। ଦକ୍ଷିଣୀ ଘର ମଧ୍ୟ କେତେକ ଶ୍ରୀମନ୍ଦିର ଭାଷାରେ ଦକ୍ଷିଣୀ ଘର, ମହାବୀର, ମହାବୀରଙ୍କୁ ମହାବୀର ମଧ୍ୟ ସେମାନେ କୁହନ୍ତି। ତେଣୁ ଦକ୍ଷିଣ ଘରଟି ସେଇପଟେ ଅବସ୍ଥିତ ଅଛି। ଏବଂ ସବୁଠୁ ବଡ଼ କଥା ହେଲା, ସେଠାରେ ଯେଉଁ ଯେଉଁ ଦିବ୍ୟ ମୂର୍ତ୍ତିମାନେ ସଂରକ୍ଷିତ ଅଛନ୍ତି, ସେମାନେ ହେଲେ ଚଳନ୍ତି ପ୍ରତିମା ଏବଂ ଅଚଳନ୍ତି ପ୍ରତିମା। ଏବଂ ଚଳନ୍ତି ପ୍ରତିମା ମାନେ ସବୁ ଅଛନ୍ତି, ଯାହା ଆପଣ ଦେଖିଲେ ରାମକୃଷ୍ଣ, ମଦନ ମୋହନ, ନାରାୟଣ ଇତ୍ୟାଦି। ଅଚଳନ୍ତି ପ୍ରତିମା ଭିତରେ ଆପଣମାନେ ବଦ୍ରିନାରାୟଣଙ୍କୁ ଦେଖିବାକୁ ପାଇବେ, ହନୁମାନଙ୍କୁ ପାଇବେ, ଏମିତି ଅନେକ ମୂର୍ତ୍ତିକୁ ମଧ୍ୟ ଦେଖିବାକୁ ପାଇବେ। ଯାହା ହଉ, ସେଇ ପରମ୍ପରା ମଧ୍ୟରେ ଦକ୍ଷିଣ ଘରୁ ପ୍ରାୟତଃ ମୂର୍ତ୍ତିମାନ ବିଜୟ କରିବାର ପରମ୍ପରା ସ୍ୱତଃ ଯେତେବେଳେ ରତ୍ନ ସିଂହାସନ ଖାଲି ହୁଏ ନାହିଁ, ସେଇଥିପାଇଁ ସେମାନେ ଆସନ୍ତି। ଏବଂ ଅନେକ ସମୟରେ ଲୀଳା ସଂଗଠିତ କରିବା ପାଇଁ, ଯେଉଁ 12 ମାସରେ 13 ପର୍ବ ସଂଗଠିତ କରିବା ପାଇଁ ଦକ୍ଷିଣ ଘରୁ ମୂର୍ତ୍ତିମାନଙ୍କୁ ଆନୟନ କରିବାର ଆବଶ୍ୟକତା ପଡ଼ିଥାଏ। ଆପଣ ଦେଖିପାରୁଥିବେ ଯେ ଏ ଯେଉଁ ହନୁମାନ ମୂର୍ତ୍ତି ଧରି, ହନୁମାନ ରୂପ ଧରି, ହନୁମାନଙ୍କୁ ସ୍ମରଣ କରି ଯେଉଁ ଭାଇ ନାଚୁଛନ୍ତି, ସେ ଯେଉଁ ରୂପ ନେଇକରି ତାଙ୍କ ମନରେ ଯେଉଁ ତଲ୍ଲୀନତା ରହିଛି, ତା ମଧ୍ୟରେ ରାମଚନ୍ଦ୍ରଙ୍କର ଅଭେଦ୍ୟତ୍ୱ ଶ୍ରୀକୃଷ୍ଣଙ୍କ ସହିତ, ଶ୍ରୀ ଜଗନ୍ନାଥଙ୍କ ସହିତ ରଖିବା ପାଇଁ ଗୋଟେ ନୂତନ ପ୍ରୟାସ କରାଯାଇଛି। ଆପଣମାନଙ୍କୁ ସୂଚେଇ ଦେଉଛୁ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ ନବମ ଶତାବ୍ଦୀ ପର୍ଯ୍ୟନ୍ତ ସେ କେଉଁ ହିସାବରେ ଥିଲେ ନା ପୁରୁଷୋତ୍ତମ ହିସାବରେ ଥିଲେ। ଏବଂ ଯେତେବେଳେ ସେ ଆସିଗଲେ, ଯେତେବେଳେ ସୋନପୁରରୁ ପାତାଳୀ ଅବସ୍ଥାରେ ସେ ଆସି ପହଞ୍ଚିଗଲେ ଏବଂ ଯେତେବେଳେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ ଯଯାତିଙ୍କର ସମନ୍ୱୟ ହୋଇଗଲା, ଶ୍ରୀ ଜଗନ୍ନାଥ ସ୍ୱୀକୃତ ପାଇଲେ। ଏବଂ ଶ୍ରୀ ଜଗନ୍ନାଥକୁ ରାମତ୍ୱ ଯେତେବେଳେ ସନ୍ଥ ତୁଳସୀଦାସ ଆସିଗଲେ, ତାଙ୍କଠାରେ ରାମତ୍ୱ ଆରୋପ କଲେ। ଏବଂ ଯେତେବେଳେ ଶ୍ରୀ ଚୈତନ୍ୟ ଆସିଗଲେ, ସେତେବେଳେ ତାଙ୍କ ଉପରେ କୃଷ୍ଣତ୍ୱ ଆରୋପ କଲେ। ତେଣୁ ଜଗନ୍ନାଥ ତତ୍ତ୍ୱ ସହିତ ରାମତ୍ୱ, କୃଷ୍ଣତ୍ୱ ଏବଂ ଗଣପତି ଭଟ୍ଟ ଆସିଗଲା ପରେ ତାଙ୍କଠାରେ ଯେଉଁ ଗଣପତିତ୍ୱ ବା ଗାଣପତ୍ୟ ଭାବ ଆରୋପିତ କରାଯାଇଛି ପରବର୍ତ୍ତୀ ପର୍ଯ୍ୟାୟରେ, ଯାହା ବି ହେଉ, ସବୁ ନଦୀ ଗୁଡ଼ିକ ମିଶି ସାଗର ହେଇଛନ୍ତି। ଯେଉଁ ସାଗର, ସେ ସାଗର ହେଉଛି ପୁରୁଷୋତ୍ତମ ସାଗର ବା ପୁରୁଷୋତ୍ତମ କ୍ଷେତ୍ର। ଯାହା ତାରଣ କରେ ତାହା ହେଉଛି ତୀର୍ଥ ଏବଂ ଯାହା କ୍ଷୟ କରେ, ଯେଉଁ ପାପ, ଯାହା ପାପ କ୍ଷୟ କରେ ତାହା ହେଉଛି କ୍ଷେତ୍ର। ତେଣୁ ଏଠିକି ଗଲେ ଆମ ପତିତମାନଙ୍କୁ ସେ ତାରଣ କରେ ଏବଂ ପତିତମାନଙ୍କର ସମସ୍ତ ପାପ ତାପ ସବୁକୁ ସେ ନିପାତନ କରନ୍ତି। ସେଇଥିପାଇଁ ତାହା ହେଉଛି କ୍ଷେତ୍ର। ତେଣୁ କ୍ଷେତ୍ର ଏବଂ ତୀର୍ଥ ଏ ଦୁଇଟି ହିସାବରେ ପୁରୁଷୋତ୍ତମ କ୍ଷେତ୍ର ପ୍ରସିଦ୍ଧ। ଆପଣ ଦେଖିପାରୁଥିବେ ସେ ମହାପ୍ରଭୁଙ୍କର ଦୁଇଟି ଚକା ଚକା ଆବର୍ତ୍ତ ନେତ୍ର। ସେ ଦୁଇଟି ନେତ୍ର ଆପଣମାନେ ଯେତେ କାରିଗରୀ କୌଶଳ ଅଛି, ଯେତେ ସ୍ଥାପତ୍ୟ ଅଛି, ଯେତେ ଶିଳ୍ପବିଦ୍ୟା ଅଛି, ଆପଣମାନେ ଏ ବିସ୍ମୟକୁ କେଉଁଠି ପାଇବେ ନାହିଁ, ଯେଉଁଠିକି ଦୁଇ ଆଖିକି ଚାହିଁଲା ମାନେ ଯେଉଁ ଆଡ଼ୁ ଚାହିଁବେ ଆପଣ ସେଇ ପଟୁ ସେ ଦୃଶ୍ୟମାନ ହେବେ। ସେଇଥିପାଇଁ କୁହାଯାଏ, ଭଲା ଆଖି ହଳେ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ତୁମେ କାଳେ ତାକୁ ଚାହିଁଛ। ତେଣୁ ଏ ଆଖି ଏଇଟା ପୁଣି କୁହାହେଉଛି ପଦ୍ମ ପଲାଶ ଲୋଚନ, କେତେବେଳେ କୁହାହେଉଛି ସୂର୍ଯ୍ୟଚନ୍ଦ୍ର। ଆପଣମାନେ ଜାଣିଥିବେ ଯେ ଚିତା ଉପରେ ଯେଉଁ ଦୁଇଟି ଅଳଙ୍କାର ସ୍ଥାପିତ ହେଇଥାଏ ସୁନାବେଶ ସମୟରେ, ତାହା ହେଉଛନ୍ତି ସୂର୍ଯ୍ୟଚନ୍ଦ୍ର। ତେଣୁ ଗୋଟିଏ ହେଉଛନ୍ତି ଭାସ୍କର ଏବଂ ଆଉ ଗୋଟିଏ ହେଉଛନ୍ତି ଚନ୍ଦ୍ର। ତେଣୁ ଭାସ୍କର ଚନ୍ଦ୍ର ଏ ଦୁଇଟି ଯାକ ମୁଖ ଚନ୍ଦ୍ରମା ତାଙ୍କୁ ମଧ୍ୟ କୁହାଯାଏ। ତାଙ୍କ ମୁହଁଟି ଚନ୍ଦ୍ର, ତାଙ୍କ ଆଖିଟି ଚନ୍ଦ୍ର। ସେ ସୂର୍ଯ୍ୟ ସ୍ୱରୂପ, ତାଙ୍କ ମୁହଁଟି ସୂର୍ଯ୍ୟ ଏବଂ ତାଙ୍କ ଆଖିଟି ବି ସୂର୍ଯ୍ୟ। ତେଣୁ ଚନ୍ଦ୍ର ସୂର୍ଯ୍ୟ ଏ ଦୁଇଟି ଯାକ ଯେହେତୁ ଆମମାନଙ୍କର ପ୍ରତୀୟମାନ ହୁଏ ସର୍ବଦା ଉଜ୍ଜଳ, ତେଣୁ ସେ ଗୋଟେ ଉଜ୍ଜଳ ମୁଖ, ଉଜ୍ଜଳ ପ୍ରଭା, ଉଜ୍ଜଳ ଦୀପ୍ତି, ଉଜ୍ଜଳ ଜ୍ୟୋତିର ଅଧିକାରୀ ବୋଲି ମହାପ୍ରଭୁଙ୍କ ମୁଖ କୃଷ୍ଣବର୍ଣ୍ଣ ହେଲେ ମଧ୍ୟ ତାଙ୍କୁ ଆମେ ସର୍ବଦା ଜ୍ୟୋତିଷ୍ମାନ ବୋଲି ଧରି ନେଇଥାଉ। ଆପଣ ଦେଖିପାରୁଛନ୍ତି ମହାପ୍ରଭୁ ବଳଭଦ୍ରଙ୍କର ସ୍ୱରୂପ। ଇଏ ବଳଭଦ୍ର, ଏ ବଳଭଦ୍ର କିଏ ନା ଇଏ ହେଉଛନ୍ତି ଶ୍ରୀ ଯଶାୟୁ ବଳ ପରମ ମଙ୍ଗଳ ଆଦି କରି ସର୍ବଠୁଳ, ନାମ ବଳରାମ ରୂପେ ଅନୁପମ ଅଶେଷ ଜଗତ ମୂଳ ସେ ରାମ, ରୂପ ଗୁଣେ ସେ ଯେ ଅନୁପମ ସେ ରାମ, ବର୍ଣ୍ଣି ନ ପାରନ୍ତି ବେଦାଗମ ସେ ରାମ। ତେଣୁ ସେ ରାମ ଅଭିରାମ। ତାଙ୍କର ମୁଖ ଜ୍ୟୋତି ଦେଖିଲେ ଆପଣମାନଙ୍କ ମନରେ ଅଫୁରନ୍ତ ଆନନ୍ଦ ହୁଏ। ସେଇଥିପାଇଁ ସେ ଶିବ ସ୍ୱରୂପ, ଶିବ ସର୍ବଦା ଆନନ୍ଦମୟ, ମଙ୍ଗଳମୟ। ଆପଣ ଦେଖିପାରୁଥିବେ ମଝିରେ ମଝିରେ ଝଲସି ଯାଉଛନ୍ତି ବିଜୁଳି କନ୍ୟା ଚମ୍ପା, ବିଜୁଳି କନ୍ୟା, ଯିଏକି ହେଉଛନ୍ତି ଯୋଗମାୟା କାମ୍ପିଲ୍ୟ ବାସିନୀ ଏବଂ ତାଙ୍କୁ ମଧ୍ୟ ଏକ ନଂସା ବୋଲି କୁହାଯାଏ। ସେ ଏକ ନଂସା ଏବଂ ସୁନ୍ଦର ଭାବରେ ଆପଣ ଦେଖିପାରୁଥିବେ ରଥତ୍ରୟ ସଜ୍ଜିତ ହେଉଛନ୍ତି। ମଝିରେ ମଝିରେ ଭେଟମଣ୍ଡପର ଚିତ୍ର ଏବଂ ଦୃଶ୍ୟାୟମାନ ମଝିରେ ମଝିରେ ଯାହାଙ୍କ ଲାଗି ଆଜି ଏ ପର୍ବ, ଯାହାଙ୍କ ସହିତ ଭେଟ ହେବା ପାଇଁ ମା ଲକ୍ଷ୍ମୀ ସଜେଇ ହେଇ ବସିଛନ୍ତି ଅଭିସାରିକା ଭାବରେ। ଯେଉଁ ରୀତିକାବ୍ୟରେ ଯେଉଁ ଯେଉଁ ନାୟିକାମାନଙ୍କର ରୂପ ବର୍ଣ୍ଣନା କରାଯାଇଛି, ତା ମଧ୍ୟରେ ଖଣ୍ଡିତା, କଳନ୍ତରିତା, ବିରହନ୍ତରିତା, ବିରହୀ ଏବଂ ଅଭିସାରିକା ଯେଉଁ ରୂପଟି ଅଛି, ବିରହିଣୀ ଏବଂ ଅଭିସାରିକା, ଏ ବିରହିଣୀ ଏବଂ ଅଭିସାରିକା ରୂପଟି ପାଇଁ ଆଜି ମାଳଚୂଳ ସଜେଇ ହେଇ ବନକ ଲାଗି ହେଇ ଆସିବେ ମା ପାଟବସ୍ତ୍ର ପରିଧାନ କରି। ଦେଖିବେ କାହାକୁ? ରସରାସିକ ରସିକ ମୌଳି ରସିକେନ୍ଦ୍ର ଶେଖର ଶ୍ରୀ ଜଗନ୍ନାଥଙ୍କୁ। ଆପଣ ବର୍ତ୍ତମାନ ପୁନଶ୍ଚ ଦେଖିପାରୁଥିବେ ମା ସୁଭଦ୍ରିକାଙ୍କୁ, ଯେଉଁ ସୁଭଦ୍ରିକା ମୁଁ କହୁଥିଲି ଯେ ଦୁଇ ଭାଇଙ୍କ ଭିତରେ ଯଦି ଭାଇ ବୋଲି ଧରିବା ତାହେଲେ ଦୁଇ ଭାଇଙ୍କ ଭିତରେ ସଂଯୋଗର ସେତୁ। ସେଇଥିପାଇଁ ତାଙ୍କର ହାତ ନଥାଏ, କାରଣ ବଳିଆ ଭାଇର ହାତ ଅଛି, କାଳିଆ ଭାଇର ହାତ ଅଛି, ମୋର କ'ଣ ଦରକାର, ଡର କାହାକୁ, ଭୟ କାହାକୁ, ଠାକୁରେ ଅଛନ୍ତି ଚଉବାହାକୁ। ଭାଇନା ଭାଇନା ମୋ ବଡ଼ ଭାଇନା, ମୋ ସାନ ଭାଇନା, ଆଜି ଜନ୍ମଦିନରେ ଟିକି ଭଉଣୀ ତୁମର ଆଶିଷ ମାଗେ ଓ ଭାଇନା ଭାଇନା। ଚଳଚ୍ଚିତ୍ର ଗୀତଟି ହେଲେ ମଧ୍ୟ ଗୋଟେ ଭାଇନା ପାଇଁ ଯେଉଁ ଭଉଣୀର ଯେଉଁ ପରମ୍ପରା, ଯେଉଁ ଆନନ୍ଦ, ଯେଉଁ ଆଗ୍ରହ, ଯେଉଁ ଭକ୍ତି, ଯେଉଁ ବିଶ୍ୱାସ ଯେ ମୋ ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧି ଦେଇଛି, ମୋ ଭାଇ ସବୁ କିଛି ସମ୍ଭାଳି ନେଇଯିବ, ମୋ ହାତ ରହିବା ଦରକାର ନାହିଁ। ଯଦି ମୋ ଭାଇ ତାର ହାତ ସମୃଦ୍ଧ ହେଇଥାଏ, ବଜ୍ର ହେଇଥାଏ, ତାହେଲେ ସେ ମୋର ସମସ୍ତ ଦାୟିତ୍ୱ ଗ୍ରହଣ କରିବ। ସେଥିପାଇଁ ବୋଧହୁଏ ତାଙ୍କର ହାତ ନାହିଁ ଏବଂ ସେ ଶୂନ୍ୟରେ ସ୍କନ୍ଧାରୋହଣ କରି ଯାଉଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା, କି ସୁନ୍ଦର ମହାପ୍ରଭୁ ନୀଳାଦ୍ରି ସିଂହ ଆଜି ଧବଳ ସିଂହ ଏବଂ କୃଷ୍ଣ ସିଂହ, ଏ ଦୁଇଟି ସିଂହ ନୀଳାଚଳକୁ ଆକ୍ରାନ୍ତ କରିକିରି ରଖିଛନ୍ତି। ସେଇ ଧବଳ ସିଂହ ବର୍ତ୍ତମାନ ବିଜେ କରୁଛନ୍ତି ନୀଳ ପର୍ବତ ଉପରକୁ। ନୀଳ ପର୍ବତର ସେଇ ଗୁମ୍ଫା ଭିତରେ ମହାପ୍ରଭୁ ରହିଥିଲେ 11 ମାସ। 11 ମାସ ପରେ ଫିଟିଥିଲେ। ପୁଣି ତାଙ୍କୁ ଆମେ ତାଙ୍କ ସ୍ଥାନକୁ ନେଇ ବୁଲେଇ ପୁଣି ବର୍ତ୍ତମାନ ସେ ବାହୁଡ଼ି ଯାଉଛନ୍ତି।